ତତେ ସିନା ଖରାପ ଲାଗୁନି, ମତେ ଖରାପ ଲାଗୁଛି।
ଗୋଟେ ଦିନରେ ଲେଟ୍ ହେଇଗଲା ବେଳକୁ ସାର୍ ମାଗୁଛି ନା ପଇସା।
ଆରେ, ଆମେ 10 ଦିନ ପରେ କାହିଁକି ଦବା?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଖକୁ ପୁଣି ଗୋଟେ ଛୋଟ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି। ସେ ପ୍ରାଙ୍କଟା ହେଉଛି ତା ବାବାଙ୍କ ସହ। ଏଠି କ୍ରିଷ୍ଣା ଖେଳୁଛି ଆଉ ଆୟୁଷ ବସିକି ଉପରେ ତା ମାମୁଁ ରୁମ୍ରେ ବସିକି ପାଠ ପଢ଼ୁଛି। ତା ବାବା ଅଫିସରୁ ଆସି ସାରିଛନ୍ତି, ମାତ୍ର ସେ ୱାସରୁମ୍ ଯାଇଛନ୍ତି ଆଉ ଫ୍ରେଶ୍ ହେବା ପାଇଁ। ଆଉ ସେ ଆସିବା ଭିତରେ ମୁଁ କ୍ୟାମେରାଟା ଟିକେ ମାନେ ଫିଟ୍ କରିଦିଏ। ଆଉ ମୁଁ କହୁନାହିଁ କି କ'ଣ, କିନ୍ତୁ ଏଇଟା ଗୋଟେ ଛୋଟ ପ୍ରାଙ୍କଟା ମୁଁ କରିବି। ଆଉ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ କି ପ୍ରାଙ୍କଟା କେଉଁ ଭଳିଆ, କାହା ଉପରେ, କ'ଣ ପାଇଁ ମୁଁ କରିଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାକି ମୋତେ ବହୁତ ଭଲ ଲାଗିବ। ଛୋଟ ପ୍ୟାର ସେ କମେଣ୍ଟ ବି କରିବେ ଯଦି ଭଲ ଲାଗୁଥିବ। ଆଉ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ସତ କଥା। ପୁଅକୁ ଉପରକୁ ପଠେଇଛି, ମୋ ଛୁଆ ତୁ ଟିକେ, ସେ ତ ଏକରେ ବି ତା ମାମୁଁ ରୁମରେ ବସି ପଢ଼େ, ଯଦି କିଛି ବେଶୀ ପାଠ ପଢ଼ା ଥାଏ ତେବେ ମୁଁ କହିଲି ତୁ ଟିକେ ଉପରକୁ ପଳେଇ ଯା, ସେଠି ବସି ଟିକେ ପାଠ ପଢ଼ୁଥା। ଇଏ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ କରିବ, କାହିଁକି ନା ଇଏ ତ ଆମର ଲିଟିଲ୍ କ୍ରିଷ୍ଣା, ତା ଇଚ୍ଛା ଯାହା ସେ ତ ତାର କରିବ। ସେ କ'ଣ ଜାଣୁଛି କ'ଣ ଭିଡ଼ିଓ ବନୁଛି, କ'ଣ ବନୁଛି, କ'ଣ ନାହିଁ। ଆଉ ଯେହେତୁ ଇଏ ଛୋଟ, ଏତେ ମୁଁ ମାନେ ପୁରାପୁରି ବିଜି ରହିଯାଉଛି, ଆଉ ଗୋଟେ ମାନେ ଡେଲି ବ୍ଲଗ୍ରେ ବି ମୁଁ ଆଣିପାରୁନି, ଆସିପାରୁନି କି ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି ମୋ ପାଇଁ। ସେଥିପାଇଁ ଭାବୁଛି ଗୋଟେ ଗୋଟେ କେତେବେଳେ କେତେବେଳେ ପ୍ରାଙ୍କଟା ହେଲେ କ'ଣ ଟିକେ ଅଳ୍ପ ମିନିଟ୍ ପାଇଁ ହେଲେ ମଧ୍ୟ ବି ନା କାହିଁକି ଟିକେ ଚାଲିବ। ସେଥିପାଇଁ ମୁଁ କହିଲି ଟିକେ ପ୍ରାଙ୍କ ଫ୍ରାଙ୍କ ଟିକେ ବନେଇବା। ଆଉ ତା ବାବା ଆସିଯିବେ, କ'ଣ କରିବେ, ଯାଉଛି ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଫିଟ୍ କରିଦେବି। ଚାଲନ୍ତୁ।
ଓହୋ, କି ଗରମ ବେ! ଆଜି ବାହାରେ ଗରମ ହେଲାଣି ଭାବୁଛି। କୃଷ୍ଣା, ବେ, ହଁ, ତୋତେ ଗୋଟେ କଥା ପଚାରିତେ ଭୁଲିଯାଇଛି। ବେ, ସେ ଘର ଭଡା ଦେଇକି ଯାଇନି ତତେ, ତାକୁ ଦେଇନୁ କାଇଁ ଘର? ଆଁ, ଏବେ ମୁଁ ଆସିଲା ବେଳେ, ଅଫିସରୁ ଆସିଲା ବେଳେ ସେ ବୁଢା ମତେ ମାଗିଦେଲା।
କିସ କହିଲା?
କହିଲା ତମ ଘର ଭଡା ଦେଇନ, ଆଜି 16 ତାରିଖ ହେଲାଣି, 16, 17, ଆଜି 17 ତାରିଖ ହେଲାଣି, ଆଉ 16 ତାରିଖ ଦବା। ହୁଁ।
ବୁଢା ଭାରି କଥା କହୁଛି।
କିସ ଭାରି କଥା କହୁଛୁ? ଆମେ ଟାଇମରେ, ଆମେ ଘର ଭଡା ଟାଇମରେ ଦବା ନା ଆମେ ସବୁବେଳେ କଣ ଦଉଛ? ତତେ ସିନା ଖରାପ ଲାଗୁନି, ମତେ ଖରାପ ଲାଗୁଛି। ମତେ ଢେର ଲାଗୁ ବାଧୁଛି। ମତେ ଯେ ପଦେ କହିଦବ, ମୁଁ କାହିଁକିନା ମୁଁ ଟାଇମରେ ସବୁ ଜିନିଷ କନେ, ମତେ ଟାଇମରେ ସବୁ ଜିନିଷ କଲା ପରେ ତାପରେ ମତେ ଯିଏ ଶୁଣେଇଦବ, ମତେ ଭାରି ଖରାପ ଲାଗେ। ତତେ ସିନା ଲାଗିବନି, କାହିଁକିନା ତୋର ଅଭ୍ୟାସ ନାହିଁ ଏଟା। କିସ କଲୁ? ପଇସା ତ ଦେଇନୁ କାଇଁ? ଆଁ, ତ ପଚାରୁଛୁ ପରା। ତୋତେ ପଚାରୁଛୁ ପରା, ଶୁଭା ହଉନି ତତେ?
ପଇସା ଦେ, ପଇସା ସେ ବୁଝୁ, ସେ ପଇସା ସବୁ ମାସ ଦିଆ ହଉଛି। ଯଦି ଆମେ ଏ ମାସ ମନେକର ନ ଦବା, ସେ କିସ କରିବ?
ନ ଦବା ମାନେ? ମୁଁ ପରା ତତେ ଗଣିକି ଦେଇକି ଯାଇନି? ତତେ ଘର ଭଡା ଆଉ ରୁମ, ଘର ଖର୍ଚ୍ଚ ତତେ ପୁରା ଦେଇକି ଯାଇନି? ନ ଦବା ମାନେ? ନ ଦବା ମାନେ କଣ ଏଥର? ତ ଦେଇନୁ କାଇଁ? କିସ କଥା? ମତେ ମୁଁ ନ ଦେଇକି ଆସୁଛୁ। ମତେ ମୁଁ ଦେଇକି ଆସେ, ଦେ। ଦେ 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 ଦେ, ଜଲ୍ଦି ଦେ, ମୁଁ ଦେଇ ଆସେ ମୁଁ ତାକୁ।
ମୁଁ ଦେଇପାରିବିନି ନା, ସେ ତମେ ଦବ। ଗୋଟେ ଦିନରେ ଲେଟ୍ ହେଇଗଲା ବେଳକୁ ସାର୍ ମାଗୁଛି ନା ପଇସା।
ତ ଦେଇକି ଯାଇନି ପରା, ଦେଇପାରିବିନି କିସ? ଆଜି 16 ତାରିଖ ହେଲାଣି, ଆମର ଦବ ନା 17 ତାରିଖ ହେଲାଣି, 16 ତାରିଖ ଦବାର ଥିଲା।
ଆଉ ମୁଁ ଦେଇଦେବି, ବୁଢୀକି ଦେଇଦେବି, ଆଉ 10 ଦିନ ପରେ ଦେଇଦେବି।
କାଇଁ 10 ଦିନ ପରେ କାଇଁ?
ତାହେଲେ ବୁଢାକୁ ଦବା ବୋଲି କଥା ହେଇଥିଲା।
ଆରେ, ଆମେ 10 ଦିନ ପରେ କାହିଁକି ଦବା? ଆଁ? ମୁଁ ପଚାରୁଛୁ ପରା କିସ।
କିସ ପଚାରୁଛ କଣ ତମେ?
କିସ ପଚାରୁଛୁ ମାନେ?
ହଁ।
ମୁଁ ପଚାରୁଛି କିସ, ମୁଁ ଖାତିର ନାହିଁ ନା କିସେ?
ପଇସା ନାହିଁ।
କାଇଁ ପଇସା ନାହିଁ? ପଇସା କିସ?
ନାହିଁ ତ ନାହିଁ, କିସ କଲୁ?
ପଇସା କିସ କଲୁ ନାହିଁ ମାନେ? ପଇସା କିସ କଲୁ? ଆଁ?
ଏ ପଇସାର ମୁଁ କିଣି ଆଣିଛି କିଛି ଜିନିଷ।
କିସ କିଣି ଆଣିଛୁ?
ମୁଁ ସାବିତ୍ରୀ ବ୍ରତ ନାଗି ଶାଢୀ ଆଣିଛି, ଡ୍ରେସ ପିସ୍ ଆଣିଛି, ଭଲ ଲାଗିଲା।
ତୁ ସାବିତ୍ରୀ ବ୍ରତ ନାଇଁ ଶାଢୀ ଆଉ ଡ୍ରେସ ପିସ୍ ଘିନି ଆଇଛୁ, ଆଉ ତୁ ମତେ ଥରେ ପଚାରି ପାରିଲୁନି?
ଡ୍ରେସ ପିସ୍ ଆଣିକି କାପି ଦେଇ ଦେଇଛି, ଶାଢୀ ଆଣିକି ବି ତା ବ୍ଲାଉଜ ପିସ୍।
ତତେ ଟିକେ ଖରାପ ଲାଗୁଛି ନା? ତୋ ମୁଣ୍ଡ କିସ ଇଏ ହେଇଯାଇଛି କି? ମାନେ ମୁଁ ତତେ ଘର ଭଡା ଦେଇକି ଗଲି ତାକୁ ଦବା ପାଇଁ, ତୁ ତାକୁ ଡ୍ରେସ ଇଏ ସବୁ ନିଏ, ତତେ ଦଉନି ଆଣିକି ନା କଣ?
ଦେନେ କିସ ହବ? ମୁଁ କହିଲି ଦେଇକି ଯାଇଛ ବଡ, ତମେ ଦେଇଦବ, ମୁଁ ତମ ପାଖରେ ଥିବ ମ୍ୟାନେଜ କରିଦବ। ମୋର ତଳକୁ ଆସିଲା ହଉଛି ଡ୍ରେସ ପିସ୍ ବୁଢୀ କିଣିଲା, ମତେ ଡାକିଲା, ଭଲ ଲାଗିଲା, ମୁଁ ରଖିଦେନି।
ଆରେ
ମତେ ପଇସା ଥିଲା, ମୁଁ ସେ ପଇସା ରଖିଦେନି।
ବାह, ମୁଁ ତତେ ଦିଏନି, ମାନେ ତତେ ଡ୍ରେସ ଶାଢୀ ଏସବୁ କିଣାଇକି ଦିଆ ଦେଇନି?
ଆରେ ଦିଆ ହଉଛି, ଦିଅ, ମୁଁ ମନା କରୁଛି ନା, ମତେ
ମୋ ତ ନାହିଁ ପଇସା ଅଛି, ତୋ ଘର ଦବୁ କେନ?
ମତେ ପସନ୍ଦ ଆସିଲା।
ତାହେଲେ ମୁଁ ତ ମାନେ ହିସାବରେ ତମେ ଦେଇଦେଲା ପରେ ବାକି ପଇସା ମୋ କାମ ଲଗେଇଛି। ଆଉ ସେ ଘର ଭଡା ନାଇଁ, ଘର ଖର୍ଚ୍ଚ ଦେଇକି ଯାଇନି ଯେ?
ସିଏ ତ କେବେଠୁ ଖର୍ଚ୍ଚ ହେଲାଣି, ସେ ତ 5-6 ଦିନ ପୂର୍ବରୁ ଖର୍ଚ୍ଚ ହେଲାଣି। ମୋ ବା ଗୋଟେ ପଇସା ନାହିଁ। ହଁ, 60 60।
ତାକୁ କିସ କଲୁ? ସେର ତ ସମାନ କିଛି ଆସିନି, ମାନେ ରାସନ ତ କିଛି ଆସିନାହିଁ, ଖର୍ଚ୍ଚ ହେଲା କେନ?
ସିଏ ଗୋଟେ କାମରେ ଲାଗିଛି, କିଛିଟା ଖର୍ଚ୍ଚ କରିଛି ଆଉ କିଛିଟା କାମରେ ଲାଗିଛି।
କିସ କାମ ଲାଗିଛି?
ସେ ମୋ ସାଙ୍ଗର ଗୋଟେ ଦରକାର ଥିଲା, ସେ ମାଗିଲା, ମୁଁ ଦେଲି।
ତୁ ଏତେ ରକମ କାମ, ମାନେ ମତେ ନ ପଚାରିକି ଏତେ ରକମ କାମ କରିଦଉଛୁ, ତୁ ମାନେ କିସ ଭାବୁଛୁ ତୁ?
ଆରେ ପଇସାଟା ତ ମତେ ଦେଲ, ସିଏ ମୋ ସାଙ୍ଗଟା ଗୋଟେ ନିହାତି ଦରକାର ପଡିଲା, ମୁଁ ତାକୁ ଦେବି। ତାର ଫେର ଦରକାର ମେଣ୍ଟିଗଲେ ସେ ତା ସ୍ୱାମୀ ତାକୁ ପଇସା ଦେଇଦେବେ, ସେ ମତେ ଦେଇଦବ, ତମ କାମ ମେଣ୍ଟିଯିବନି?
ୟାରେ ଦେଲେ ମତେ ଆପାତତ ଟିକେ ପଚାରିବୁ ନା ପଚାରିବୁନି?
ପଚାରିବି ଆଉ, ପଇସା ତ ଦେଲ, ଆଉ ପଇସା ନବ, ଜଣଙ୍କର ଦରକାର ଥିଲା ନବ, ପଚାରିବି ଗୋଟେ କିଛି।
ମାନେ ତୋର ଖାତିର ନାହିଁ, ସ୍ୱାମୀ ବୋଲେ ଖାତିର କରୁଛୁ ନା କରୁନୁ ମତେ କହନ୍ତି କା? ତୁ ଯେ ମାନେ ତତେ ମୁଁ ହିସାବ କରି ଦେଇଗନି ଏଇ କାମ ଲଗେଇବୁ, ତୁ ତୋ ହିସାବରେ ତୋ କାମ ଲଗେଇବୁ।
ଛୁଆର ଏଠି ନାଲିଆ ନାଲିଆ କିଛି ବାହାରିଛି କେଜାଣି।
ମୁଁ ଯାହା ପଚାରୁଛି ମତେ କହ, ସେଠି ଡ୍ରାମା କରନା, ଏଠି କଥା ବୁଲାନା।
ତମେ ଗୋଟେ ସ୍ୱାମୀ ନା ମୋର ଗୋଟେ ମାନେ
ସ୍ୱାମୀ ନ ହେଇଥିଲା ତତେ ହିସାବ କରି ପଇସା ଦେଇକି ଯାଇଥାନ୍ତୁ।
ସେଇ ହିସାବ, ଜୀବନର ସେଇ ହିସାବଟା ଶିଖିଛ, ଆଉ କି ଜାଣ ଗୋଟେ ସିଚୁଏସନ ମଣିଷର କିଛି ନାହିଁ।
ଆରେ ସିଚୁଏସନ ଠିକ ଅଛି, ମତେ ତ ଆପାତତ ପଚାରି ପାରିଥାନ୍ତୁ, ମୁଁ ବି ତତେ ମନା କରେ ନା, ମୋ ତ ଥିଲେ ମୁଁ ଦିଏନି ନା।
ସବୁ କଥା ପଚାରିବା ଜିନିଷ ଜରୁରୀ ନା?
ଆଉ ଜରୁରୀ ନୁହେଁ ନା?
କାହିଁ ଜରୁରୀ? ମୋ
ବେ ଦେଖ, ମତେ ଗୋଟେ କଥା କହ।
ପସନ୍ଦ ଆସିଲା, ମୁଁ ରଖିଦେନି ତ ତମକୁ ମୁଁ ପଚାରିଲିନି, ଗୋଟେ ସାଙ୍ଗର ଦରକାର ଥିଲା।
ୟାର, ମତେ ଆପାତତ ଫୋନ ତ କରିପାରିଥାନ୍ତୁ, ଏଇଟା ଆଇଛି ଆଉ ରଖିଦେବି ନା, ମୁଁ ସେ ତତେ ମନା କରୁଥିଲି ନା।
ଏ, ମନା କରିଥିଲି ନା, କରିଥାନ୍ତି ନା, ସେ କଲର ପସନ୍ଦ ନୁହେଁ, ତୁ ରଖିପାରିବୁନି ଜିନିଷ। ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଖଣ୍ଡେ କି ରଖିଛି ନା ନିଜ ପସନ୍ଦର? ମୋ ନିଜ ପସନ୍ଦ ମୁଁ ରଖିଦେଇଛି। ସେଟା ବି ଫେରେ ଡ୍ରେସ କାଟିକି ଆଣି ସାରିଲା ପରେ ତୁମକୁ ମୁଁ ଦେଖେଇବି। ମୋ ପସନ୍ଦ ତ ବୁଢା ବୁଢୀ ନ ତମେ ଭାବୁଛ ନା ସବୁବେଳେ ଏ କଲର ଭଲ ନୁହେଁ, ଏଟା ଭଲ ନୁହେଁ, ଏଟା ଭଲ ନୁହେଁ, ତମ ଇଚ୍ଛାର ହିସାବରେ ମୁଁ ସବୁବେଳେ ପିନ୍ଧିବି ନା। ମତେ ଭଲ ଲାଗିଲା, ବୁଢୀ ପଚାରି, ବୁଢୀ କହିଲା ହଁ ଏଟା ତୋ ଭଲ ଲାଗୁଛି, ତୋ ଦେହକୁ ଭଲ ଲାଗେ, ଏଟା ରଖିଦେ। ବୁଢୀ ପସନ୍ଦ ଭଲ ଲାଗିଲା, ମୁଁ କିଣିଦେଲି। ଯେତେବେଳେ ଡ୍ରେସ କାଟି ସାରିଲି ସେତେବେଳେ ଦେଖିବ, ଯେତେବେଳେ ଶାଢୀର ବ୍ଲାଉଜ, ଶାଢୀ ଦେଇଛି ବ୍ଲାଉଜ ପିସ୍ କାଟି, ବ୍ଲାଉଜ ଯେତେବେଳେ ଆଣି ସାରିଲି ସେତେବେଳେ ଦେଖିବ। ଆଉ ବାକି ରହିଲା ଯେ ଖର୍ଚ୍ଚ ନାଗି ଦେଇଲେ, ସେ ସାଙ୍ଗଟା ନେଇଛି, ତାର ଗୋଟେ ଦରକାର କଥା, ତା ଦରକାର ମେଣ୍ଟେନ ସେ ଦେଇଦବ, ଆରି ଭିତରେ ଦେଇଦବ, ନଦେଲେ ବି ନଦବ କି ସାର୍?
ଉପାସ ରହିବ, ରାସନ ତ ଆଣିନୁ, ସେ ପଇସା ତାକୁ ଦେଇଦେଇଛି, ଉପାସ ରହିବ, ମତେ ଆଉ ମାଗିବୁନି, ମୁଁ କହିଦେଲି।
ଗୁରୁବାରଟାରେ କାହିଁକି ରା ରା ଡାକୁଛ?
ଗୁରୁବାର।
ଖାଇବ ନା କିଛି?
ମୁଁ କିଛି ଖାଇବିନି।
ରାତିରେ କିସ ଖାଇବ? ଭାତ ନା?
ଗୁରୁବାର।
ଗୁରୁବାର ଆଜି ଭାତ ହବନି, ରୁଟି।
ମୋର କିଛି ଖାଇବାର ନାହିଁ, ପଇସା ଆଣିକି ଦେ, ପଇସା ଦେଲା ପରେ ଯାଇକି ମୁଁ ଖାଇବି।
କେ ପଇସା ମୁଁ କୋଉଠୁ ଆଣିବି? ମୁଁ ତ ସେ ଇଏ ଘର ଭଡା ଇଏରେ ମୁଁ ତ ସେ ସବୁ କାମ କରିଦେଇଛି, ଆଉ ସେ ପଇସା ତ ସାଙ୍ଗକୁ ଦେଇଛି, ନହେଲେ ସେ ତାର ଦବ, ଚାଲ ଠିକ ଅଛି। ୟା ପଇସା ମୁଁ ଦେଇପାରିବିନି, ମୁଁ ଇଏ କରୁଛି, ଦେଇପାରିବିନି।
ମୁଁ ଜାଣିନି, ପଇସା ଆଣିକି ଦେ, ପଇସା ଆଣିକି ଦେଲା ପରେ ମୁଁ ଖାଇବି, ମୋର ଖାଇବାର ନାହିଁ।
ରାତି କିସ ଖାଇବ?
ମୋର କିଛି ଖାଇବାର ନାହିଁ।
ବାବା, କେତେ ରାଗୁଛ ତମେ।
ମୋର କିଛି ଖାଇବାର ନାହିଁ, ଗୋଟେ କପଡା ମାରିବାର ନାହିଁ, ଦେଖନି, ଗୋଟେ କପଡା ମାରିବାର ନାହିଁ, ତତେ ତ ମିଳିନି ନା।
ନିଅ, ଟିକେ ମାରିଦିଅ। ଠିକ କଥା, ତମକୁ ମିଳିଛି। ଏ ଫ୍ରିଜ ଟା ସେଟା ଟିକେ ମାରିଦିଅ, କେତେ ଧୂଳି ଗୁଡା କୋଉଠୁ ଆସୁଛି।
ମତେ ଏତେ ତୁ ଡ୍ରାମା କରନା, ଏତେ ତୁ ଏଠି ମାନେ କଥା ଭୁଲିବା ପାଇଁ ଚେଷ୍ଟା କରନା।
ମତେ ମିଳିଲା ଏବେ ଏଇ ରଙ୍ଗ ଟ୍ରଫି କେତେ ମୋର ଘର ଉଳି କଡରେ ପଡିକି ସେ ସରିଗଲେଣି, ଚଣା ବାଲାକୁ ମୋ ବୋଉ ଦେଇଦେଲାଣି। ଏ ସେ ସବୁ କପ୍ ଗିନା ରଙ୍ଗ ସବୁ ହେଇଥିବ, କେତେ ଖେଳରୁ ହରିଆ ପାଇଛୁ, ସେ ସବୁ ଉଳି କଡରେ ପଡିକି ସେ ସବୁ ଚଣା ବାଲା ନେଇ ସାରିଲାଣି। ହଉ, ରାଗୁଛ କି ତମେ?
ନା, ମୋ ରାଗି କିଛି କଥା।
ତୁ ସ୍ୱାମୀ ବୋଲି ଭାବିଥିଲେ ସିନା ତୁ ଏଭଳିଆ ନ ପଚାରି କାମ କରିଥାନ୍ତୁ।
ବାବା ବାବା ତମର ଗୋଟେ ବୋଲି ସ୍ୱାମୀ ହେଲା। ଗୋଟେ କଥା ଶୁଣ, ମୁଁ ତମ ସହ ଗୋଟେ ପ୍ରାଙ୍କ ବନଉଥିଲି, କ୍ୟାମେରା ଗୋଟେ ସେଇଠି ଲଗେଇଛି, ତମେ ଆଜି ଆସିକି ପହଞ୍ଚିଲ। ମୁଁ କହିଲି ତ
କ୍ୟାମେରା ଲଗେଇ ଦେଇଛ।
ସତ କଥାଟା ହଉଛି କି ପଇସା ମୋ ପାଖରେ ଅଛି ସାଙ୍ଗମାନେ, ମୁଁ ରଖିଛି, ପଇସା ମୋ ପାଖରେ ଅଛି। ଛୁଆ ଝାଡା ଫେରିକି ହେଇଗଲାଣି ଏଇ, କାହିଁକି ନା ଫେର ତାକୁ ଲୁଜ ମୋସନ ଲାଗିଲା ଯେ।
ଝାଡା ପଇସା।
ଆଉ ପଇସା ମୋ ପାଖରେ ଅଛି, କିନ୍ତୁ ମୁଁ ଗୋଟେ ଛୋଟ ପ୍ରାଙ୍କ ବନଉଥିଲି କି ଦେଖିବା, ମୁଁ ଆଜି ପର୍ଯ୍ୟନ୍ତ ନିଜ ହିସାବରେ କିଛି ଖର୍ଚ୍ଚ କରେନି, ସେ ଦିଅନ୍ତି ମୁଁ କରେ। ମୁଁ ସେଇଟା ତାଙ୍କ ମୁହଁରୁ ଦେଖିବାକୁ ଚାହୁଁଥିଲି କି ମାନେ ତା ରିଆକ୍ସନ ଟା କିଏ ଭଳିଆ ହଉଛି କି ମୁଁ ତା ପଇସାଟା ଖର୍ଚ୍ଚ କରିଦେଇଛି। ତାଙ୍କ ଏକ ତ ଘର ଭଡା ଟଙ୍କା ଯେ ଦେଇଥିଲେ, ଘର ଖର୍ଚ୍ଚ ପାଇଁ ଟଙ୍କା ମୁଁ ସବୁ ଖର୍ଚ୍ଚ କରିଦେଇଛି ହେଲା। ଏଇଟା କିନ୍ତୁ ସତ କଥା, ସେ ମତେ ଯେ ଘର ଖର୍ଚ୍ଚ ପାଇଁ ଦେଇଥିଲେ ଏଟା ସତ। ମୋ ସାଙ୍ଗ ଗୋଟେ ମାଗିଥିଲା, ମୁଁ ତାକୁ ଦେଇଛି, ଏଇଟା ସତ, ମୁଁ ଦେଇଛି। କିନ୍ତୁ ଘର ଭଡା ଟଙ୍କା ମୋ ପାଖରେ ଅଛି। ଆଜି ଯେହେତୁ ଗୁରୁବାର, ଟଙ୍କା ଦିଆଯିବନି, ଆଉ ପହରଦିନ ସଂକ୍ରାନ୍ତି ଗଲା, ପଣା ସଂକ୍ରାନ୍ତି ବୋଲି ଦେଇନି, ଦେମି ଆଉ।
ତ ମତେ ସେ ଏତେ ସମୟ ହେଲା ଆସି ପଚାରୁଛୁ, ତୁ ଏରେ ଡ୍ରାମା କରିଚାଲିଛୁ।
ଆଉ ଡ୍ରାମା, ମୁଁ କ୍ୟାମେରାଟା ଲଗେଇଛି, ମୁଁ ଗୋଟେ ପ୍ରାଙ୍କ କରି ଚାଲିଛି, ତମ ମୁହଁରେ ସବୁ କଣ କଥା ବାହାରୁଛି ମୁଁ ସେଗୁଡା ତ ଟିକେ ଦେଖେ।
କଥା ମାନେ?
କଥା
ତୁ ସେତେବେଳକୁ ମୁଁ ଏତେର କଥା କହିବୁ, ତୁ ମାନେ ତୋ ମୁହଁ ମାନେ କହିପାରୁନୁ।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡିଓଟି ଏତିକି।
ଏତେ ଡ୍ରାମା।
ଆଉ ଆପଣ ତ ଦେଖିଲେ ମୋ ଚୁଲବୁଲିଆ ସ୍ୱାମୀଙ୍କର, ବିକଳିଆ ସ୍ୱାମୀଙ୍କର କିଭଳିଆ ଦେବଦାରୁ ଭଳିଆ ମୁହଁ, ଦେବଦାରୁ ଭଳିଆ କଥା। ଆଉ କାହ୍ନା କ୍ରିଷ୍ଣାକୁ ଟିକେ ଲୁଜ ମୋସନ ଯେ ଗାଁକୁ ଯିବା ପୂର୍ବରୁ ହେଇଥିଲା, ପୁଣି ତାକୁ ଟିକେ ମାନେ ଝାଡା ଟିକେ ଟିକେ ହେଲାଣି, ଆଉ ତା ସେବା ଏବେ କରିବାକୁ ପଡିବ। ରହୁଛୁ।
ଜୟ ଜଗନ୍ନାଥ।
ଏ।